ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ସୂଚନା ଦେଲେ ସରକାର। କହିଲେ 99% ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେପଟେ ରାଜ୍ୟର ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ 21ଟି ପ୍ରସ୍ତୁତ। 20 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ ସମସ୍ତ 35ଟି ହସ୍ପିଟାଲ। 20 ତାରିଖ ପରେ କୃଷି ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ସର୍ତ୍ତମୂଳକ ଭାବେ କୋହଳ ହୋଇପାରେ କଟକଣା। ତେବେ କରୋନା ହଟସ୍ପଟ ଅଞ୍ଚଳରେ ଲକଡାଉନ କଡ଼ାକଡ଼ି। ସେପଟେ 24 ଘଣ୍ଟାରେ 826 ନୂଆ କରୋନା ପଜିଟିଭ, ମୋଟ 12,768 ଆକ୍ରାନ୍ତ। ମୋଦିଙ୍କ ଲକଡାଉନକୁ ରାହୁଲଙ୍କ ସମାଲୋଚନା। କହିଲେ ଲକଡାଉନ ନୁହେଁ ସମାଧାନ। କରୋନା ନମୁନା ପରୀକ୍ଷାକୁ ବ୍ୟାପକ କରିବାକୁ ପରାମର୍ଶ। କହିଲେ ଏବେ ରାଜନୀତି ନୁହେଁ, ଏକାଠି କାମ କରିବାର ସମୟ। ଓଡ଼ିଶାରେ ହେବ ପୁଲ୍ ଟେଷ୍ଟିଂ। କମ୍ ସମୟରେ ହେବ ଅଧିକ ପରୀକ୍ଷା, ହ୍ରାସ ପାଇବ ଖର୍ଚ୍ଚ। ଆଇସିଏମ୍ଆର୍ ଜାରି କରିଛି ଆଡଭାଇଜରୀ। କମ୍ ସଂକ୍ରମଣ ଅଞ୍ଚଳରେ ଗ୍ରହଣ ହେବ ଏହି ପଦ୍ଧତି। ହ୍ୱାଟ୍ସଆପ୍ ମାଧ୍ୟମରେ ଆରମ୍ଭ ହେଲା ପାଠପଢ଼ା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେଲା ବ୍ୟବସ୍ଥା। ସମସ୍ତ ଜିଲ୍ଲାରେ ଲାଗୁ ପାଇଁ ନିର୍ଦ୍ଦେଶ। ଘରେ ଘରେ ବଣ୍ଟାଯିବ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ୍ୟପୁସ୍ତକ। ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍। ଜନଧନ ଟଙ୍କା ପାଇଁ ଲୋକଙ୍କ ଭିଡ଼। ମୁହଁରେ ନାହିଁ ମାସ୍କ। ସାମାଜିକ ଦୂରତା ନିୟମକୁ ଫୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଏପରି ଅଭାବନୀୟ ଦୃଶ୍ୟ। ବଜାର ବନ୍ଦ ଯୋଗୁଁ ବିକ୍ରି ହୋଇପାରୁନି ପନିପରିବା। ଚାଷୀଙ୍କ ଉପରେ ଚଡ଼କ। କୋକସରାରେ ବିଲରେ ପଚିଲା ତରଭୁଜ। ସେପଟେ ଗଜା ହୋଇଗଲା ମାସ ମାସ ଧରି ମଣ୍ଡିରେ ଗଦା ହୋଇଥିବା ଧାନ। ମାଲକାନଗିରି ଖଇରପୁଟରେ ଅଦିନିଆ ବର୍ଷା।